Welcome back to our Hello guys, welcome back to our, ଆରେ ଆଦି ଚୁପ ରହ ୟାର, ଇଣ୍ଟ୍ରୋ ବି କରିବାକୁ ଦଉନୁ। Hello guys, welcome back to our new vlog and welcome to our new vlog and our channel. So basically ଆଜିର vlog ହେଉଛି କି ମୁମ୍ବାଇରୁ ଦିଦି, ଜିଜୁ, ଗୋଲଡୋଲୁ and ୟାର and ନାନୀ ଆସୁଛନ୍ତି। ତ ଏବେ ହେଇଛି 4ଟା, ତାଙ୍କେ ଠିକ୍ 5ଟା ବେଳେ ଆସିକି ପହଞ୍ଚିବେ। ତ ମୁଁ କିଛି କିଛି ପ୍ରିପାରେସନ୍ କରିଦେଉଛି, ଲାଇକ୍ ତାଙ୍କେ ଲଞ୍ଚ ତ କରିଦେଇଛନ୍ତି, ବଟ୍ ଘରକୁ ଆସୁ ଆସୁ କିଛି ନାସ୍ତା ବଗେରା ଦେବା। ତ ଭାବିଲି ମୁଁ ବଡ଼ାପାଉ ବନେଇଦେବି ବୋଲି। ତ ମୁଁ ଏବେ ବଡ଼ାପାଉ ବଣ୍ଡା ବନେଇବି, ଆଳୁ ଚପ୍, ଯେଉଁଟାକି ଓଡ଼ିଆ ଭାଷାରେ ଯେଉଁଟା କୁହାହେଉଛି। ତ ଚାଲନ୍ତୁ, ଏବେ ସେଇଟା ବନେଇବି ଆଉ କ'ଣ କ'ଣ ତା'ର ପ୍ରୋସିଜର୍ ଅଛି ମୁଁ ସେଇଟା ବି ଦେଖେଇ ଦେଉଛି। ଚପ୍ଡ କୋରିଏଣ୍ଡର ଆଣ୍ଡ ଏଇଠି ଓନ୍ଲି ଖାଲି ଲସୁଣ ଆଉ ଗ୍ରୀନ୍ ଚିଲି, ଟିକେ ଅଧିକ ଆଳୁ ଜିନିଷ ଆଉ କରି ଲିଭ୍ସ, ଏତିକି ହିଁ ଦରକାର। ସେତିକି ବାସ୍। ତାକୁ କରିସାରିଲା ପରେ ତାପରେ ପ୍ରୋସିଜର୍ଟା ମୁଁ ଦେଖେଇବି। ଭକ୍ତି ନାହିଁ ଫୋନ୍ ଧରିବା ପାଇଁ, ତ ମୁଁ ଏବେ ଏକଲା ହିଁ କରୁଛି। ଚାଲ କରିଦେବି। ସୋରିଷ। ଏମିତି ଗୋଟେ ବେସ୍ ବନିଲା। ରେଡ଼ି କରୁଛି ଏଇଟା। ସେପଟେ ଅଛି।
ଭଲ ଅଛି ରେ, କାଳିଆ ବୁଢା ହେଇଯାଇଛି।
You are late. ଆମେ ତମଠୁ ଆଗରୁ ପଳେଇଲୁ।
ଭକ୍ତି ଏଥର ମୁଣ୍ଡିଆ ମାରିଲେଣି ସମସ୍ତେ।
ଭକ୍ତିର ଡୁପ୍ଲିକେଟ ଦେଖିଦେଲି।
କୋଉ ଡୁପ୍ଲିକେଟ?
ତୋର ଡୁପ୍ଲିକେଟ ଦେଖିଦେଲି।
ଏ କବାଟ।
I
I.
ଆଇର ବଡ଼ା ଏମିତି।
ସେଠି ହେଇଯାଉଥିଲା।
ଏସିରୁ ଡାଇରେକ୍ଟ ତଳେ।
ଏଇଟା ଆମେ ମୁଁ ତଳେ ଶୋଉଛି, ମାଇଁ ଏଇଠି, ଆଉ ଆଣ୍ଟି ସେଇଠି। ଏଇଠି ଶୋଇବ, ଏଠି ତଳ ଏସିଟା ବନ୍ଦ କରାହେଇଛି ରାତିରେ, ସେ ସେଇଠି ବାରିଘରକୁ ପଳଉଛି।
ବାରିଘରେ ପୁରା ରାତି ଚାଲୁ।
ରାତି ସାରା ବାରିଘରେ ରାତି ଚାଲୁ।
ଏସିଟା 1650 ୱାଟ୍ ଗୋଟେ ଏସି, ଆଉ ତମର ଟୁ ଦୋ 1.5 ଟନ୍ ହେଲେ 1680।
ଏଇଟା
ଲିଭେଇ ଦେଇବେନି। ଶୋଉନୁ, ନହେଲେ ମାରିଦେଇ ଚାପଡ଼ା।
गोपियाँ आने जानी है राधा।
ସୋ ଫାଇନାଲି ମୋ ରଜର ମେହେନ୍ଦି ଡନ୍ ହେଇସାରିଛି। ମେହେନ୍ଦିଟା ଟିକେ ପାଣି ପାଣି ଥିଲା ତ ହେଲାନି ସାଇଜ୍ରେ, କିନ୍ତୁ ଓକେ, ଚଳିବ ଚଳିବ ଅଛି। ଆଣ୍ଡ ବହୁତ ଜ୍ୟାଦା ରାତି ହେଇଗଲା, ତ ରଜ ତ ସଜବାଜ ହେବାର ତ ବନୁଛି। ତ ଚାଲ, ଆଫ୍ଟର ୱାନ୍ ଇୟର୍ ମୁଁ ଅଳତା ଲଗେଇଲି ଆଣ୍ଡ ଭଲ ଲାଗିଲା। ଏତେ ଦିନ ପରେ କିଛି ଜିନିଷ ଯଦି କରାହେଉଛି। स्ट्रीट शॉपिंग के लिए अभी जस्ट ब्रेकफास्ट किया। हैप्पी ରଜ।
24 ନମ୍ବରଟା ହେଇଛି।
ତ ଏଇଠିକି ଦିଦି ଆସିଥିଲେ ଆଣ୍ଡ ଆମେ କିଛି କିଛି ଲଡ଼ୁ ଗୋପାଳ ଆଣ୍ଡ ଗଣେଶର ଜିନିଷ ନେଲୁ, କାହିଁକିନା ଆଗକୁ ଗଣେଶ ଚତୁର୍ଥୀ ଆସୁଛି। ଏଇଠି ଭଲ ସାମାନ ମିଳିଲା ତ ଆମେ ନେଇଗଲୁ। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ଜ୍ୟାଦା ଟାୟାର୍ଡ଼ ହେଇଯାଇଛି, କାହିଁକିନା ଖରା ବହୁତ ହେଉଛି।
ହବ ନା?
ମାଳତୀ ନାନୀର ଏଇଟା ତୁଳସୀ ପାଇଁ, ଦି ଭଉଣୀ ପାଇଁ ସେମ୍ ସେମ୍, କଲର ଅଲଗା।
ଏ ଛୋଟ ମାନେ ତ।
ନା, ମୁଁ ଫୋନ କରି ପଚାରିଲି, ତମେ ନାଇଁ କହିଲ। ଏଇଟା ନ ବୋଲେ ନିଅ, ନହେଲେ ମୁଁ ବମ୍ବେରୁ ଆଉ ଗୋଟେ ଆଣିଦେବି।
କ'ଣ କ'ଣ ସପିଂ କରିଥିଲୁ ଭକ୍ତି ଦେଖିନଥିଲା। ସେ ଅଫିସରୁ ଆସିଲା ପରେ ଆମେ ବାପସ ସବୁ ଜିନିଷ ଖୋଲିଲୁ, ତାକୁ ଦେଖେଇଲୁ।
ଝିଅ ପାଇଁ।
ତୁ ଖୋଲେ ନା, ଭାଙ୍ଗ ପକେଇବାର ତ ନା ଗନ୍ଧ ନାହିଁ।
ନାଇଁ, ମୋର ହାଲତ ନାହିଁ।
ବାସ୍, ରଜ ଥିଲା ଆଉ ଆଜି ଖାଉଛୁ ଆମେ ଦହି ବରା। ଏତେ ଟେଷ୍ଟି ଥିଲା ଦିଦିର ହାତରୁ। କାଫି ଟାଇମ୍ ପରେ ଖାଇଲୁ ତ ବହୁତ ମଜା ବି ଆସିଲା। एंड का वड़ा पाव कैसा था?
अच्छा था, लाइक।
और आज का दही वड़ा?
आज का दही वड़ा और दही करी सब अच्छा है।
तुझे सूरत में ज्यादा मजा आता है या मुंबई में?
सूरत में।
हाँ, बराबर है।
अभी मुंबई नहीं जाना है?
ଡୋଲା।
नहीं, अभी बाद में।
अभी 10 दिन रुक के जाना है।
पानमोरी।
ହାଫ ପ୍ୟାଣ୍ଟ ପିନ୍ଧିକି ପଳେଇ ଆଇଲା।
यस, तरवा तरवा चुप।
ଆମ ରାଜା ବାବୁର ଖାନା।
इतना synchronization.
Very hilarious song.
Sing always rocks.
କହିଲା ପାନ ଖାଇଲା ପରେ ଆଉ ମୋ ପାଖରେ ବୁଝିଲ ମାମି, ପାନ ଖାଇଲା ପରେ ମୋ ପାଖକୁ ଆଇକି ନବ ବୋଲି କହିଲା। ମୁଁ ତୁ ଜଗିତା, ମୁଁ ଆଉଛି ବାପା।
ତାପରେ
ଆଙ୍ଗୁଳି ଯାଇକି ଆଉଛି।
କିଛି ବି ଫେଷ୍ଟିଭାଲ ଟାଇମ୍ରେ ଫ୍ୟାମିଲି ଘରକୁ ଆସିଲା ପରେ ମଜାଟା ଟିକେ ଆହୁରି ଡବଲ୍ ମଜା ହେଇଯାଏ। ଆହୁରି ରଜ ଅଛି ତ ମୌକା ତ ଛାଡ଼ିବାନି। ଖୁବ୍ ସାରା ପିଠାପଣା ହେଉଛି। ଏଇଠି ଖାଇବୁ ଆମେ ଇଡ଼ଲି, ପୋଡ଼ ପିଠା, ବହୁତ କିଛି। ତ ଚାଲ ଖାଇବା ଆଉ ଦେଖନ୍ତୁ ଆପଣମାନେ ଆଗକୁ ଆହୁରି ବି କେତେ ମଜାମସ୍ତି ଅଛି।
ଚିନ୍ତାରେ ବହିଛି ତାଟକା।
ବା, କିନ୍ତୁ କୁମ୍ଭ ଢାଳ ରଖା ହେଇଛି। ମନ୍ଦିର ଯାଇକିରି ଆୟା। ସେପଟେ ଅଛି, ସେପଟେ ଅଛି ମନ୍ଦିରଟା। ସେକାନି ସେକାନି। तो हम लोग आ चुके हैं स्वामीनारायण टेम्पल और अभी सडन प्लान हुआ। ये एक्चुअली प्लान में था ही नहीं, हम जाने वाले थे दूसरा मंदिर, लेकिन यहाँ का व्यू और यहाँ का थोड़ा भी अच्छा बना है, इसलिए हम सब यहाँ आ गए हैं। हाँ, ରାତିରେ ବି ଆଇଲେ ହବ।
ଏଇଠି ଲୋ, ଏଇଠି ମନ୍ଦିରଟା।
ନାଇଁ, ଏଇଟା ସବୁ ତ ମନ୍ଦିର, ଆଉ କୋଉଠି ହେଲେ।
ପ୍ରଧାନମନ୍ତ୍ରୀ ଉଦ୍ଘାଟନ ହଉଛି ହାଇଦ୍ରାବାଦ।
ସୋ ଏଇଠି ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଲୋକେସନ୍, ଯେଉଁଟାକି ଅଛି ସୁରତରେ, ଆମ ଘର ପାଖରେ ହିଁ ଅଛି କତାରଗାମ ସ୍ୱାମୀନାରାୟଣ ମନ୍ଦିର। ଏଇଟା ଗୋଟେ ଗୁରୁକୁଲ ସ୍କୁଲ ବି ଆମେ ଜାଣିଯାଉ। ତ ଏ ପ୍ଲେସ୍ଟା ଆକ୍ଚୁଆଲି ଆଗେ ଅଲଗା ଥିଲା, ବଟ୍ ଏବେ ରିନୋଭେସନ୍ ପରେ ବହୁତ ହି ତା ସୁନ୍ଦରତା ବଢ଼େଇ ଦେଇଛି। ଆଣ୍ଡ ଏ ଭିତରେ ଦେଖନ୍ତୁ ସ୍ୱାମୀନାରାୟଣ ଜୀଙ୍କର ମନ୍ଦିର, ରାମ, ସୀତା, କୃଷ୍ଣ ସମସ୍ତେ ଅଛନ୍ତି। ଆଉ ଆମେ ଭରପୁର ମଜା ନେଉଛୁ ଏ ଜିନିଷର, ଆଉ ବୁଲାବୁଲି କରିବାକୁ ବି ବହୁତ ମଜା ଆସିଲା। ଆଉ ବାସ୍ ମୁଁ ବି ଟିକେ ଜାଗା ଏକ୍ସପ୍ଲୋର୍ କରୁଛି। ମୁଁ ତ ଆସିଥିଲି, ବଟ୍ ନାନୀ ପିସା ଯେହେତୁ, ମତଲବ ଲାଇକ୍ ନାନୀ ଆଉ ଦିଦି ଜିଜୁ ଆସିନଥିଲେ, ସେଇଥିପାଇଁ ତାଙ୍କୁ ଏ ସୁନ୍ଦର ଜାଗାଟାକୁ ଦେଖେଇବାକୁ ଆସିଛନ୍ତି। ଯଦି ଆପଣମାନେ ବି ଏଠିକି ଆସିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଆସନ୍ତୁ ସୁରତ ଆଉ ଏ ଜାଗାଟା ବୁଲନ୍ତୁ, ବହୁତ ବଢ଼ିଆ ଅଛି। अभी हमें और एक प्लेस विज़िट करना है, लाइक इस्कॉन मंदिर जाना है। ऑफ कोर्स बड़े लोग हैं तो मंदिर ही जाएंगे और तो कहीं जा नहीं सकेंगे, बट it's fine, बहुत मज़ा आ रहा है और ये पल भी ज़िंदगी में होना ज़रूरी है कि सब फैमिली मिलते हैं, बातचीत करते हैं। यही होता है यार, यही ज़िंदगी है, मुझे तो यही लगता है। नो डाउट अपनी फैमिली बसाओ, अपना भी देखो, लेकिन हाँ, अपने साथ साथ अपनों का भी देखो। ହବ ପାନିପୁରୀ ପାର୍ଟି ଏଜ୍ ଅଲୱେଜ୍ ଜିଜୁର ହାତର। ଇଏ ଲେ ଓଇ ତେରା ବାଉଲ। ତ ଜିଜୁ ଆସିଛନ୍ତି ମୁମ୍ବାଇରୁ, ଆଉ ପାନିପୁରୀ ପାର୍ଟିଟା ଯଦି ନ ହେବ ତାହେଲେ ମଜା ନାହିଁ। ତ ସେ ପାନିପୁରୀ ବହୁତ ହି ବଢ଼ିଆ ଟେଷ୍ଟି ଟେଷ୍ଟି ବନାନ୍ତି। ଆଉ ସେଇଟା ସଂକ୍ରାନ୍ତି ଅଛି ତ ତାଙ୍କମାନେ ବିନା ପିଆଜ ରସୁଣର ପାନିପୁରୀ ଖାଉଛନ୍ତି, ଆଉ ଆମେ ବି ଭରପୁର ମଜା ନେଉଛୁ। ବହୁତ ଟେଷ୍ଟି ଥିଲା। Thank you so much ଜିଜୁ।
ପାଣି ଟିକେ କମ୍ ବନେଇବୁ, କଣା ହେଇଛି ପୁରା ଟିକେ। ଆଗୁଆ ପ୍ଲେଟ୍ ଯାଅ।
ମତେ
ଦେଲା ଅଧା ରାଉଣ୍ଡ ହେଲା ପରେ ମୁଁ ଟିକେ
ପିଆଜ କଣ
ଏଇଠି ରଖ, ଆଗରେ ଆଣି।
ରଖିଦେ। ଏ ଆଇ ତୋର ପସନ୍ଦ
जोरों शोरों से लगी है सबको खाने की, बहुत बड़ी चूल्हा है।
ଦିଅ ଭଲ
ମତେ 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 ମତେ।
ତୋର ବାକି ଅଛି ତ।
ନମ୍ବର ଆସୁ।
ତୋ ନମ୍ବର ଆଇନି, ତଳେ ରଖ।
No doubt.
ମୁଁ ପାଣିପୁରୀ କଣା କରିବା ବୋଲ।
अरे खाओ ना तुम ऐसे।
ଭଲ ପାଣିଟା ଠିକ ଅଛି ନା?
ଭଲ।
ଇଏ ନିଅ, ତମେ ନିଅ।
अभी चेंज करना था।
ନିଅ ବା, ନିଅ ବା, ଧର। ଆମର ପୁରା ଚାଲିବ। ତମମାନେ ମିନିଟ୍ ଭିତରେ ନମ୍ବର ଆଇବ। ନିଅ ମାମା।
ପପା।
ତ ରିଟାର୍ନ ଯଦି ହବ।
ଆଜ୍ଞା, ଏ ଧନ୍ଦା ଗୋଟେ ଚାଲୁ କରିବା ମସ୍ତ।
ଭଲ ଲାଭ ଯେ, ଭଲ ଲାଭ।
ହେଲେ ଆମର ଶଳା ଖାଲି ଖାଇଦେ, ମତେ ବେପାର ଚାଲିବନି।
ଭୁଲ କହୁଛ।
ପାନିପୁରୀ ଖାଇସାରିଲା ପରେ ବହୁତ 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 ମଜା ଥିଲା। ଟେଷ୍ଟି ଥିଲା ନା ପାନିପୁରୀ?
ବହୁତ ୟମ୍ମି ଥିଲା।
ୟେସ୍, ବାସ୍ ସେତିକି କରୁ କରୁ ଲେଟ୍ ହେଇଗଲା। ଆମେ ଖାଇସାରିଲା ପରେ ରାତି 10ଟା 11ଟା ହେଇଗଲା ଆଉ ଆମେ ବହୁତ ଜ୍ୟାଦା ଥକି ଯାଇଥିଲୁ, କାହିଁକିନା ଦିନଟି ଯାକ ସପିଂ ଥିଲା, ଯେଉଁ ଭିଡ଼ିଓଟା ମୁଁ ସୁଟ୍ କରିପାରିଲିନି। ଆଉ ଇଏ ବି ପଳେଇଥିଲା ଅଫିସ୍, ତ ଆମେ ସେଇଟା ହିଁ ଟିକେ କିଣାକିଣିରେ ବ୍ୟସ୍ତ ହେଇଯାଇଥିଲୁ। ଆଣ୍ଡ ଖାଇସାରିଲା ପରେ ଶୋଇପଡ଼ିଲୁ। ଆଉ ସକାଳୁ ଉଠୁ ଉଠୁ ତାଙ୍କର ଟ୍ରେନ୍ ଥିଲା, ତ ତାଙ୍କର ସକାଳ 6ଟା 7ଟା ୟା, 8ଟାକୁ ଟ୍ରେନ୍ ଥିଲା, ତ ତାଙ୍କେ ଜଲ୍ଦି ବାହାରି ପଡ଼ିଲେ।
ନା, 8ଟା ବେଳୁ ଟ୍ରେନ୍।
ଆଉ ସେ ଟାଇମ୍ରେ ଜଷ୍ଟ ଆମେ ଉଠିଥିଲୁ, ମୁହଁ ବି ଧୋଇନଥିଲୁ, ଲାଇକ୍ ସିରିୟସଲି। ତ ଆମେ ସେ ଟାଇମ୍ରେ ବ୍ଲଗ୍ କରିନଥିଲୁ, ତ ବ୍ଲଗ୍ ଏଣ୍ଡ ହେଇନଥିଲା। ତ ସେଇଥିପାଇଁ ବାସ୍ ଏଇଟା ହିଁ ଆମର ଥିଲା ରଜ ବ୍ଲଗ୍। ଆଣ୍ଡ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ please like, share, comment and subscribe କରିବାକୁ ବିଲକୁଲ ବି ଭୁଲିବେନି। ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ସ ବି ଅଛି ଆଗକୁ ଯାଇ। Take care, bye, lots of love.
Yeah.